ଆଜି ଯେନ୍ ପୁଇନ୍ତଲା ବ୍ଲକରେ ଯେନ୍ ଘେରାଉ ଯେନ୍ କରିଛ, କାଁଥି ଲାଗି କରିଛ?
ଏଟା ଆମର ଲେପ୍ରସି କଲୋନୀ ପଇନ୍ତଲାର ବାଦଲ ସୁନା ବୋଲେ ଜଣେ ବ୍ୟକ୍ତି ଆମର ଜାଗାକୁ କ୍ୟାପଚର କରିନେବାର ଲାଗି ଆଉ ଗୋଟେ ବୁଢ଼ୀ ଲେପ୍ରସି ବୋଲି କଲେକ୍ଟର ସାହେବ ପଠେଇଦେଲେ। ତାପରେ ସେମାନେ କାଣା କରିଛନ୍, ସବୁ ପରିବାର ଆସିକିରି ରହିବାର ଭିତରୁ ଆମେ ବ୍ଲକ ବିଡ଼ିଓ, ତହସିଲଦାର ଏବଂ ପୁଲିସ ଯାଇଥିଲେ ଆମର କଲୋନୀକୁ ବି ମଧ୍ୟ। ସେଥିପାଇଁ ଆମେ ସେମାନଙ୍କୁ ନାଇଁ ରଖବାର୍ ଲାଗି, ଆମେ ବୁଢ଼ୀଟା ରହିବ ଆଉ ଅନ୍ୟ ଲୋକ ରଖା ନି ହୁଏ, ସେଥିପାଇଁ ଆମେ ବ୍ଲକ ଘେରାଉ କରୁଛୁ ଆଜି।
ସେଥିର୍ଲାଗି କରିଛ?
ହଁ।
ଆଉ କିଛି ମତାମତ ଅଛି କାଣା?
କହ।
ବାଦଲ ସୁନା ଗୋଟେ ବୁଢ଼ାଟେ ଥିଲା। ଆମେ ଗାଁ ବାଲେ ନେଇ ଜାନିକରି ସେଟାକେ ମାଜିଷ୍ଟ୍ରେଟ୍ କୋର୍ଟରେ ଏଗ୍ରିମେଣ୍ଟ କରିକିରି ସେ ନେଇଯାଇଛି। ଆଉ ଆମକେ ସେ ନେଇ ସେ ରହି ଯେନ୍ତା ନେଇ ପାରିଲା, ଇଟା ସେ ବୁଢ଼ୀକେ ଝପେଇଛି। ସେ ବୁଢ଼ୀ ଏଇଟା ମୋର୍ ନନା ଆର୍ ସେ ରହିବା ବୋଲିକିରି ଝପେଇଛେ। ଆର୍ ସେ ତାର୍ ମାନେ ଇହା ଜିନି ତାର୍ କିଏ ନି ଥାଇ ବୋଲିକିରି କହିଲା। ଇହା ଜିନି ବର୍ତ୍ତମାନ ତାର୍ ଲୋକମାନେ ବାହାରି କରି ଇହା ଜିନି ସେ ଜାଗାରେ ରହୁଛନ୍। ଆମେ ତାକେ ସେ ଜାଗାରେ ରଖି ନାଇଁ ଦଉ।
ବାଦଲ ସୁନା କେନ?
ବାଦଲ ସୁନା ହଉଛି ସଇଁତଲାର।
ସଇଁତଲାର। ଆଚ୍ଛା, ଠିକ୍ ଅଛି।
କଲୋନୀକୁ ମୁଁ ଯିବା ଆସିବା କରିବି ନାହିଁ। ଯିବା ଆସିବା।
ସାର୍, ଆଜି ବଲାଙ୍ଗୀର ଆପଣଙ୍କ ପୁଇନ୍ତଲା ବ୍ଲକ ବନ୍ଦ କରିଥିଲେ ଲେପ୍ରସି କଲୋନୀର ଲୋକମାନେ ଆସିକିରି, କେଉଁଥିପାଇଁ ବନ୍ଦ କରିଥିଲେ, କ'ଣ ପାଇଁ ବନ୍ଦ କରିଥିଲେ?
କଲେକ୍ଟରଙ୍କର ଆଦେଶ କ୍ରମେ ଜଣେ ଆମର ଲେପରଙ୍କୁ ସେଠି ରଖାଯାଇଥିଲା। ଏଗ୍ରିମେଣ୍ଟ ଅନୁସାରେ, କଥାବାର୍ତ୍ତା ଅନୁସାରେ ସେଠି କେବଳ ବୁଢ଼ୀ ରହିବା କଥା। କିନ୍ତୁ ସମୟକ୍ରମେ ବୁଢ଼ୀ ସହିତ ତାର ଆସିକି ଝିଅ ରହିଲାନି, ଯେଉଁଟାକି ସେ ପ୍ରଥମରୁ ହିଁ ଲେଖିକି ଦେଇଥିଲେ ଯେ ମୋର କେହି ଲେଗା ରେହାର ନାହାନ୍ତି ବା ମୋର ଉତ୍ତରାଧିକାରୀ କେହି ନାହାନ୍ତି। ଏଇ କଥାକୁ ନେଇକି ଡିସ୍ପ୍ୟୁଟ୍ ହେଲା, ଯାହାଫଳରେ ସେମାନେ ଆସିକି ଆମର ବ୍ଲକକୁ ବ୍ଲକ୍ କରିଦେଇଥିଲେ। ଆଲୋଚନା ପର୍ଯ୍ୟାଲୋଚନା ପରେ ତା ସମାଧାନ ହେଲା, କେବଳ ବୁଢ଼ୀ ସେଠି ରହିବ। ଆଉ ଖାଦ୍ୟ ଯେଉଁ ବ୍ୟବସ୍ଥା ବୁଢ଼ୀ କରିପାରୁନାହିଁ ରୋଷେଇ, ତାଙ୍କର ଝିଅ ଘରବାଲା ସେମାନେ ରୋଷେଇବାସ କରିକି ଚୁଲି ଓଳି ଖାଇବାକୁ ଦେବେ। ଏଇ ଅନୁସାରେ ସମସ୍ତେ ଏଗ୍ରି ହେଲେ ଏବଂ ସଭା ସାଙ୍ଗ ହେଲା ଏବଂ ଆମର ଗେଟ୍କୁ ସେମାନେ ଖୋଲିଦେଲେ।
ମୁଁ ପୁଇନ୍ତଲା ସରପଞ୍ଚ ଦେବକୀ ସେଠ। ଆଉ ଆମର ଲେପ୍ରସି କଲୋନୀର ଜଣେ ଗୋଟେ ବୁଢ଼ୀ ଗୋଟେ ରଖାଯାଇଥିଲା। ସେ ଆଗରୁ କହିଲେ କି ମୁଁ ସନ୍ତାନ ବୋଲି କହିଥିଲେ। ଏବେ ଗୋଟେ ଝିଅକେ ଆଣିକରି ରଖିଲି, ସେ ତାକୁ ରନ୍ଧାବଢ଼ା କରି ଦେଉଥିଲା। ସେଥିର୍ଲାଗି ସେ କହିଲା କି ଏବେ ଉତ୍ତରାଧିକାରୀ ମୁଁ ବୋଲି କହିଲା। ହେଲେ ଲେପ୍ରସି କଲୋନୀର କିଛି ଆସିକରି ଆମ ବ୍ଲକରେ ଷ୍ଟ୍ରାଇକ୍ କଲେ, ବ୍ଲକ୍ ବନ୍ଦ କଲେ। ବିଡ଼ିଓ ସାର୍ ସମସ୍ତେ ଥିଲେ। ସମସ୍ତଙ୍କର କଥାରୁ ଆମେ ସମସ୍ତେ ସମାଧାନ କଲୁ ସେଟା। ଆଉ ସେ ବୁଢ଼ୀ ହିଁ ରହିବ ଆଉ ତାର ସବୁ ବୁଝିମୁ ସମସ୍ତେ ବୋଲିକରି କହିଛୁ। ଆଉ ସମସ୍ତେ ଏଇଟା ହେଲା, ସବୁ ବ୍ଲକ୍ ବି ଖୋଲିଦେଲେ, ସବୁ ସମାଧାନ ହେଲା ସମସ୍ତଙ୍କର। ଠିକ୍ ଏତିକି କହି ମୁଁ ରଖୁଛି।
22 ଦିନ ପୁଇନ୍ତଲା ବ୍ଲକ ପରିସରରେ ଉପସ୍ଥିତ ପୁଇନ୍ତଲା ନାରାୟଣୀ କଲୋନୀ ଅଧିବାସୀ, ଆଇଆଇସି ପୁଇନ୍ତଲା, ତହସିଲଦାର ପୁଇନ୍ତଲା ଓ ବିଡ଼ିଓ ପୁଇନ୍ତଲାଙ୍କ ଉପସ୍ଥିତିରେ ମୁଁ ବାଦଲ ସୁନା ପିତା କୁଞ୍ଜ ସୁନା, ନିବାସୀ ପୁଇନ୍ତଲା, ସମସ୍ତଙ୍କ ସମ୍ମୁଖରେ ଲେଖିଥିଲି ଯେ ପୁଇନ୍ତଲା ନାରାୟଣୀ କଲୋନୀରେ ମୋର କୌଣସି ସମ୍ପର୍କୀୟ।
ବସବାସ କରୁନାହାନ୍ତି। ଏଣିକି ଉକ୍ତ କଲୋନୀକୁ ମୁଁ ଯିବା ଆସିବା କରିବି ନାହିଁ। ଏଥିରେ ଖିଲାପ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବି। ଏଣୁ ଉକ୍ତ ରାଜିନାମା ନିଜ ହସ୍ତରେ ଲେଖି ଦସ୍ତଖତ ହେଲା। ହଁ, ଲେଖିଦିଅ, ଭବିଷ୍ୟତରେ କର୍ମକୁ ଆସିବେ।
ବୁଢ଼ାଟେ ମରିଗଲା, ଆମେ କେହି ନି ଜାନି, ତାର ନାଁରେ କରିଦେଇଛେ। ହେନ୍ତା ସବୁ କରବା ତ ଆପଣମାନେ, ଆମେ ଖାଲି ଇଏ
ପାର୍ଚା ମାଗନି ଯେ ସେ ବୁଢ଼ାର ପାର୍ଚା ମାଗ। ଏ ହେତି ପଟବା ପାର୍ଚା ମାଗ ଯେ ପଟବା। ତାଙ୍କର ବୁଦ୍ଧି ନି ତାଙ୍କର ପାର୍ଚା।
ସେ ତାର କାଗଜ ପତ୍ର, ଡକୁମେଣ୍ଟ ପତ୍ର ଯାହା ଅଛି।
ସବୁ ମାଗିଦିଅ, ସବୁ ମାଗିଦିଅ।
ସେ ଲେଖିଦେବା ତାର ଝିଅ ଯେ ମୋର ମା ମଲା ଅନ୍ତେ ଏଇ ଘରେ ଆମେ ଅଧିକାର ଦେବୁ। ହେଲା। ଏନ ଲେଖିଦିଅ।
ହେଲା।
ଏକରେ ବାଦଲ ଲେଖିଦେବା ଯେ ମୁଁ ସେ ପଡ଼ାକେ ମୁଁ ପାଦ।